9:30 ହେଲା, ବର୍ତ୍ତମାନ ଅଧା ବାଟରେ ଅଛୁ। ଚା ଫା ପିଆ ହେଉଛି।
ମତେ ଭିଡ଼ିଓଟା ଦବ।
ଆଜି ସୁନାବେଶ ଦେଖନ୍ତୁ, ବହୁତ ଟ୍ରାଫିକ୍, ବହୁତ ମାନେ ବହୁତ ଲୋକ। ଆମେ ଅଲରେଡ଼ି 4 ଘଣ୍ଟା ଫସିକି ରହିଛୁ। ଆମେ 7 ଘଣ୍ଟା ଫସିକି ରହିବୁ ପ୍ରାୟ। ଦେଖନ୍ତୁ। ତ ଫାଇନାଲି 7 ଘଣ୍ଟାର ୱେଟ୍ ପରେ ବଡ଼ଦାଣ୍ଡରେ ଆମେ ପହଞ୍ଚିଲୁ। ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଉଛି, ତଥାପି ଆମେ ଠାକୁରଙ୍କର ଦେଖିବା ଦର୍ଶନ ପାଇଁ ଆମେ ଅପେକ୍ଷା କରିଛୁ। ସନ୍ଧ୍ୟା 7ଟାରୁ ଭୋର 4ଟା ହେଲା। ଆମେ ଭୋର 4ଟା ରାତିରେ ହିଁ ଅଲରେଡ଼ି ପହଞ୍ଚିଲୁ।
ବର୍ଷା ପକଉଛି, ଲୋକ ଠିଆ ହେବେ। 3:30 ମାନେ ଆଗ ଅପେକ୍ଷା ଫାଙ୍କା ହେଇଥିବେ। ଏତେ ବର୍ଷା ଲୋକ ଠିଆ ହେଇକି ରହିବେ ନା, ଚାଲିବେ ନା। ଆମେ ବର୍ଷାରେ ଆମେ ଠାକୁର ଠିଆ ହେଇକି ରହିବୁ, ଚାଲିବୁ ନା। ବାପରେ ବାପ! ନା, ୱାଟର ପ୍ରୁଫ୍। ଏଇଟା ଗୋଟେ ମୁଭମେଣ୍ଟ।
ଦେଖନ୍ତୁ, ବଡ଼ଦାଣ୍ଡ କେତେ ପାଣି ହେଇଯାଇଛି।
ଭାଇ, ଜାଣିଛ?
ଯାଉଛି। ଚାଲ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟାଏ ଲାଇନ, ଗୋଟାଏ ଲାଇନ ଚାଲ ପୁରା।
ଏମିତିଆ ଦର୍ଶନ ହୁଏତ ମୋ ଜୀବନରେ ମୁଁ କେବେ କରିଥିବି। ଏଇଟା ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍।
କଣ କହିବି ଅନୁଭୂତି କଥା? ଆର ବର୍ଷ ସୁନାବେଶ ନା, ଯାହା ହଉ, ସୁନା ନଥାଉ, ଠାକୁର ତ ଅଛନ୍ତି। ଆଉ କଣ? ଏମିତିଆ ଦର୍ଶନ ଆମେ ଜୀବନ କେବେ କରିଥିଲୁ? ଏବେ କରିନଥିଲୁ।
ଦେଖନ୍ତୁ, ମାନେ 5ଟା ରାତି ହେଇଗଲାଣି।
ସୋ ଫାଇନାଲି ଆମେ ଘରକୁ ବି ରିଟର୍ନ କରୁଛୁ। 7:30, 8ଟା ବାଜିଲାଣି। ଦେଖନ୍ତୁ ବାହାରର କ୍ଲାଉଡ଼ କେମିତି, ମାନେ ପୁରା ବହୁତ ବର୍ଷା ଏଠି। ବର୍ଷା ହେଲା ବୋଲି ବହୁତ ଫାଙ୍କାର ଦର୍ଶନ ବି ହେଇଗଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ।